ମତେ କାହିଁ ଡକ୍ଟର ପାଖକୁ ନେଲୁନି?
ସମୟ ସର୍ଟ।
ଆଁ?
ସମୟ ନଥିଲା। ବର୍ତ୍ତମାନ ପାଇଁ ମୁଁ ଏଇ ନିଷ୍ପତ୍ତିରେ ଉପନୀତ ହେଲି ଯେ ଆଜିଠାରୁ ସବୁ ତ୍ୟାଗ କରି ମୁଁ ସନ୍ନ୍ୟାସୀ ହେଇଯିବି।
ସନ୍ନ୍ୟାସୀ ହେଇଯିବୁ?
ଆଜ୍ଞା।
ଆବେ ଏଇ, କେତେ ଥର ସନ୍ନ୍ୟାସୀ ହଉଛୁ ବେ? କହିଲା ମୁଁ ସନ୍ନ୍ୟାସୀ ହେଇଯିବି।
ବହୁ ଆଗରୁ ମୁଁ ସନ୍ନ୍ୟାସୀ ହେଇ ସାରନ୍ତେଣି, ହେଲେ ତୁ ମତେ କାମିନୀ କାଞ୍ଚନ ଲୋଭ ଦେଖେଇ ଏଠି ଅଟକେଇ ରଖିଛୁ। ଆରେ ନା ମତେ କାମିନୀ ମିଳିଲା, ନା ମତେ କାଞ୍ଚନ ମିଳିଲା। ତୋ ଝିଅ ସୁମନକୁ ବାହାଲି, ନା ତ ସମ୍ପତ୍ତି ପାଇଲି। କଣ ପାଇଲି ମୁଁ?
ଆବେ ଏଇ, କେତେ ଟଙ୍କା ପାଇଲେ ତୋ ମନ ଶାନ୍ତି ହବ? ଆଗ ମତେ ଉତ୍ତର ଦେ, ମୋ କିଡନୀ ଚୋରି କରି କେତେ ଟଙ୍କାରେ ବିକ୍ରି କରିଛୁ?
ତୋର ସେଇଟା ନାହିଁ, ମାନେ ତୁ ଜାଣି ସାରିଲୁନି ତୋର କିଡନୀଟା ଚୋରି ହେଇଯାଇଛି?
ହଁ, ମୁଁ ଜାଣି ସାରିଲିଣି।
ଆଉ ଜାଣି ସାରିଲୁନି ତ ତତେ ମୁଁ ଆଉ ଲୁଚେଇ ଲାଭ କଣ? କହିଦେବି ସବୁ ସତ କଥା।
କହ ବେ।
ତୋର ଗୋଟେ କିଡନୀ ମେଡିକାଲରେ 15 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। 5 ଲକ୍ଷ ମେଡିକାଲ ବାଲାଙ୍କର, 10 ଲକ୍ଷ ଏ ହତଭାଗା।
ଆବେ ହେଇ, ଏତେ ବେଇମାନିଟା! ନିଜ ଅପାର କିଡନୀ ଚୋରି କରି ବିକ୍ରି କରିଦେଲୁ।
ଖାଲି ଚୋରି କରି ବିକ୍ରି କରିନି, ଆହୁରି କଣ କରୁଛି ସବୁ
କଣ କରିଛୁ ସବୁ ମତେ କହିଲୁ।
ବାଲାନ୍ସ ଫେଲ ହେଇଯିବ, ଏଇ ଦେଖ। ତ ଗଡରେଜ ଭାଙ୍ଗି ଟଙ୍କା, ସୁନା, ରୂପା ସବୁ ଆ ଭିତରେ ଭର୍ତ୍ତି କରି ଚାଲ। ଚୁପ୍। ପଞ୍ଚୁଆ କଣ? ହାଇ, ପଞ୍ଚୁଆ କଣ? ପଞ୍ଚାନନ। ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
ଗୋଟାଏ ହେଲା କୁକୁର। ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ଗୋଟେ ଚୋର, ଆଉ ତୁ ହେଲୁ ଗୋଟେ ଅମଣିଷ।
କହିଯା, କହିଯା, ତୋ ମନକୁ ଯାହା ଅଛି କହିଯା। ତୋର କଥା ସତ ହେଇଯାଉ, ମୁଁ ସେଇଆ ହେଇଯାଉ।
ଏ ଛାଡ଼ ଦେଇକି ଯା, ସୁନା କଣ ଦେଇକି ଯା।
ସୁନା ନବୁ? ସୁନା ନବୁ ତ?
ହଁ, ନେବି ସୁନା।
ଜଷ୍ଟ ୱେଟ୍, ନେ ସୁନା।
ତୋ ଉପରେ 16 ଚକିଆ ଚଢି ଯାଉ ବେଇମାନ, ତୁ ମରିଯାରେ ଯୋଗଣିକିଆ ବାଡ଼ି ପଶା। ଏଇ, ମତେ କ୍ଷମା କରିଦିଅ।
ଆରେ, ମୁଁ ତମକୁ କାହିଁ ମାରିଦେବି? କଣ ପାଇଁ ତମକୁ ମାରିଦେବି ମୁଁ?
ଏଇଥିପାଇଁ ମାରିବ ଯେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଓହ୍ଲେଇ ମଥାରୁ ସିନ୍ଦୁର ପୋଛି ଯୋଉ ଭୁଲ କରିଛି, ମତେ ସେଇଥିପାଇଁ ମାରିବ।
ଆରେ, ତମେ ବିଧବା, ମୋର କିଛି ଆପତ୍ତି ନାହିଁ। ମୁଁ ତ ବଞ୍ଚିଛି, ବହୁତ ଖୁସିରେ ବଞ୍ଚିଛି ନା।
ତମେ ସିନା ଖୁସିରେ ବଞ୍ଚିଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ପଞ୍ଚୁଆ ମତେ ମାରି ଦେଇଛି।
ଆରେ, ତମ ଭଳି ନାରୀ ଅନ୍ୟମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିପାରେ, କିନ୍ତୁ ନିଜେ କେବେ ଆତ୍ମହତ୍ୟା କରିବନି।
ହଁ, ମୁଁ ଆତ୍ମହତ୍ୟା କରିବି, କରିବି ଆତ୍ମହତ୍ୟା, ଆଉ ସେଇ ପଞ୍ଚୁଆ ପାଇଁ ଆତ୍ମହତ୍ୟା କରିବି।
ଆରେ, ତମେ ଆତ୍ମହତ୍ୟା କଲେ ତମ ପୋଷା ପଞ୍ଚୁଆକୁ ବାଟିବାକୁ ବାଟ ଦେଖେଇବ କି?
ସେଇ ତ ମତେ ମାରି ଦେଇ ଚାଲିଗଲା। ଆଉ ଗୋଟେ କଥା ଜାଣିଛ? ଆମର ସବୁ ସୁନା ଗହଣାକୁ ଚୋରି କରି ନେଇ ସେ ପଳେଇ ଯାଇଛି। ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି। ମୁଁ ଆତ୍ମହତ୍ୟା କରିବି, ଏବେ କରିବି, ଏଇ ସାଙ୍ଗେ ସାଙ୍ଗେ କରିବି।
ଠିଆ ହୁଅ ମଧୁମତି, ଠିଆ ହୁଅ। ଠିଆ ହୁଅ। ତମେ ତମ ଭୁଲ ବୁଝି ସାରି ନିଜ ମୁହଁରେ ସ୍ୱୀକାର କରିସାରିଲଣି ଯେତେବେଳେ, ମୁଁ ତମକୁ କ୍ଷମା କରିଦେଲି।
ସତ କହୁଛ?
ସତ କହୁଛି, ମୁଁ ତମକୁ କ୍ଷମା କରିଦେଲି। ତମେ କିଛି ଚିନ୍ତା କରନି। ମଧୁମତି, ତମେ ଘର ଭିତରୁ ଯାଅ। ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ତମକୁ ଅନୁମତି ଦେବି। ଯାଅ।
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ବାବା, ଆପଣ ମାମାଙ୍କୁ ନିଜ ହାତରେ ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ ବାବା, ନିଅନ୍ତୁ।
ଉପରେ ପାପ ନଜର ପକେଇ ପାରିବନି ମା। ତା ପରିସ୍ଥିତି ଏମିତି ହେଇଛି ଯେ ବିଷ ଜ୍ୱାଳା ସେ ତା ଦୃଷ୍ଟି ଶକ୍ତିକୁ ହରାଇ ବସିଛି। ଦୀପାଳି ସବୁଦିନ ପାଇଁ ଅନ୍ଧୁଣୀ ହେଇଯାଇଛି ରେ ମା।
ଠିକ ଯାଇଛି ବାବା, ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି। କିନ୍ତୁ ଆପଣ ମୋର ଗୋଟେ ଅନୁରୋଧ ରଖିବେ ବାବା, ସେ ଦୀପାଳି ଯେମିତି ମେଡିକାଲରୁ କେବେ ବି ଘରକୁ ନ ଆସେ। ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ, କେବେ ବି ଦେଖା ହେଇପାରିବନି।
ସେମିତି କହନି ମା, ତୁ ସେମିତି କହନି।
ଚାଲ।
ପ୍ରୀତମ, ଛାଡ଼ ତା ହାତ। ଛୁଇଁ ତାକୁ କହୁଛି, ଛାଡ଼ ତା ହାତ।
ସୁମନ, ଏବେ ସେ
ମରିଗଲାନି କାହିଁକି? ବିଷ ଖାଇକି ସେ ମରିଗଲାନି କାହିଁକି?
ଆରେ, ତମେ ଧୈର୍ଯ୍ୟ ଧର ସୁମନ, ଚୁପ୍ ହେଇଯାଅ ଟିକେ।
କେହି ବି ମତେ ଚୁପ୍ କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ବି ମତେ ଚୁପ୍ କରିପାରିବନି।
ସୁମନ!
ଛାଡ଼ ତା ହାତ।
ଆରେ, ମୋ କଥା।
ଛାଡ଼ ତା ହାତ, ଛାଡ଼।
ସୁମନ, ଆରେ ମୋ କଥା ଟିକେ ସୁମନ।
ସୁମନ, ତୁ ମତେ ଭୁଲ ବୁଝୁନା ନା। ଯୋଉ ପ୍ରୀତମକୁ ନେଇ ତୁ ଆଜି ମତେ ସନ୍ଦେହ କରୁଛୁ, ତୋ ବଡ ଭଉଣୀ ହିସାବରେ ମୁଁ ତୋ ସନ୍ଦେହକୁ କେବେ ବି ସତ ହବାକୁ ଦେବିନି। ପ୍ରୀତମ ତୋର,